ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ସମୟ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜିର ଏହି ବାକ୍ୟ ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଉ ଆଶା କରୁଛି ପ୍ରଭୁ ନିଶ୍ଚୟ ଆଜି ଆପଣମାନଙ୍କୁ ଓ ମୋତେ ଏକ ବିଶେଷ ଭାବରେ କଥା କହିବେ। ଆଜିର ପ୍ରସଙ୍ଗ ହେଲା ପବିତ୍ର ବାଇବେଲରୁ ଈଶ୍ୱରଙ୍କ ଦ୍ୱିତୀୟ ଆଗମନର ସମୟ ସନ୍ନିକଟ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆସନ୍ତୁ ଏବ୍ରୀ ପୁସ୍ତକ ବାଇବଲ ଖୋଲିବା, 10 ଅଧ୍ୟାୟ 37 ପଦ। କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କ ଆଗମନ କରିବାର ଥିଲା, କରିବାର ଅଛି, ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମେମାନେ ନିଶ୍ଚିତ ଭାବରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚି ଯାଇଛୁ। ଆମ୍ଭମାନଙ୍କର ଜୀବନ କାଳରେ ଆମେମାନେ ଏପରି ଏକ ସମୟ ପାଇଛୁ, ଯେଉଁ ସମୟ କି ଆମ୍ଭମାନଙ୍କ ପାଇଁ ଅତି ମୂଲ୍ୟବାନ ଅଟେ। ଆଉ ଏହି ଦିନମାନଙ୍କର ଗୋଟିଏ ବିଶେଷ ବିଷୟକୁ ବୁଝିବାର ନିହାତି ଆବଶ୍ୟକ ରହିଛି। ପରମେଶ୍ୱର ଆମମାନଙ୍କୁ ଅନ୍ତିମ ସମୟରେ ପହଞ୍ଚାଇଛନ୍ତି ଆଉ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଶେଷ ପ୍ରକାଶନ। ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ, ଆମ୍ଭମାନଙ୍କୁ ପରିତ୍ରାଣ ଦେବା ପାଇଁ କେହି ଆସିବେ ନାହିଁ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ଶେଷ ପ୍ରକାଶନ, ଯିଏକି ଆମମାନଙ୍କର ପରିତ୍ରାଣଦାତା। ଆପଣମାନେ ଭାବୁଛନ୍ତି କି ଏବେ ଆଉ ଥରେ କିଏ ଆସି ଆମମାନଙ୍କୁ ଉଦ୍ଧାର କରିବ ବୋଲି? ନାହିଁ। ଆଉ ଥରେ କିଏ ଜଣ ଉଦ୍ଧାରକର୍ତ୍ତା ଆସିବେ କି? ନାହିଁ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ଶେଷ ପ୍ରକାଶନ। ଆଉ ଦୁଇଟି ମୁଖ୍ୟ ପ୍ରକାଶନ ରହିଛି, ସାଧାରଣ ପ୍ରକାଶନ ଏବଂ ସ୍ୱତନ୍ତ୍ର ପ୍ରକାଶନ। ସାଧାରଣ ପ୍ରକାଶନ, ଯେତେବେଳେ ଆମେମାନେ ଆକାଶମଣ୍ଡଳ ଓ ପୃଥିବୀକୁ ଦେଖୁଅଛୁ ଯେ ଆମର ପରମେଶ୍ୱର କେତେ ଭୟଙ୍କର ପରମେଶ୍ୱର, ଯେ କି ଏ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି। କିନ୍ତୁ ଅନ୍ତିମ ପ୍ରକାଶନ ହେଲା, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ ଓ ସେଇ ବାକ୍ୟ ଦେହବନ୍ତ ହୋଇ ଯୀଶୁଖ୍ରୀଷ୍ଟଙ୍କ ରୂପରେ ଆମମାନଙ୍କ ମଧ୍ୟକୁ ଆସିଲେ। ଏହା ହେଉଛି ଶେଷ ପ୍ରକାଶନ। ଏହି ଦିନମାନଙ୍କରେ ପରମେଶ୍ୱର ଆମମାନଙ୍କୁ ଏକ ସଚେତନର ଜୀବନଯାପନ କରିବାକୁ କହୁଛନ୍ତି। ଏହି ଦିନମାନଙ୍କରେ ପରମେଶ୍ୱର ମଣ୍ଡଳୀମାନଙ୍କୁ ଏକ ସ୍ୱତନ୍ତ୍ର ପ୍ରକାଶନ ଦିଅନ୍ତି, ଯାହାକି ଏହି ଶେଷ ସମୟମାନଙ୍କରେ ପ୍ରଭୁଙ୍କର ଆଗମନକୁ ପ୍ରିୟ ଜ୍ଞାନ କରି ତାହାଙ୍କର ଅପେକ୍ଷାରେ ରହି ଧୈର୍ଯ୍ୟର ସହିତ ଆମେ ତାଙ୍କର ସେବା ଉପାସନା କରୁଥିବାର ଅଛି, ପବିତ୍ର ଜୀବନ କାଟିବାର ଅଛି, ପ୍ରସ୍ତୁତ ଜୀବନଯାପନ କରିବାର ଅଛି। ଏହାକୁ ସ୍ୱତନ୍ତ୍ର ପ୍ରକାଶନ କୁହାଯାଏ। ଏଠାରେ ଆମେ ଦେଖୁଅଛୁ, କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ଏହାର ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମମାନଙ୍କର ଦୃଢ଼ ବିଶ୍ୱାସ ଅଛି ଯୀଶୁଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି। ଆପଣମାନେ ପ୍ରସ୍ତୁତ କି? ଆପଣମାନେ ପ୍ରସ୍ତୁତ କି ଯୀଶୁଙ୍କୁ ମେଘମାଳରେ ତୁରୀ ଧ୍ୱନିରେ ଭେଟିବା ପାଇଁ? ଯଦି ନାହାନ୍ତି, ବହୁତ ଦୁଃଖର ବିଷୟ। ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ସେମାନଙ୍କ ନିମନ୍ତେ ଅତ୍ୟନ୍ତ ଆନନ୍ଦର ବିଷୟ, କାରଣ ସେମାନେ ଚକ୍ଷୁର ପଲକେ ରୂପାନ୍ତରିତ ହୋଇ ରାପଚର ହେଇ ଯୀଶୁଙ୍କୁ ଭେଟିବା ପାଇଁ ତୁରୀ ଧ୍ୱନିରେ ମେଘମାଳରେ ଶୂନ୍ୟ ମଣ୍ଡଳକୁ ନୀତ ହେବେ। ଆଉ ଯେଉଁ ବିଶ୍ୱାସୀମାନେ ରାପଚରର ଅଂଶୀ ହେବେ, ସେମାନେ ଯୀଶୁଙ୍କର କନ୍ୟା ହେବେ ଆଉ ଯୀଶୁ ସେମାନଙ୍କର ବର ହେବେ। ଆଉ ଏ ବିଶ୍ୱାସୀ କନ୍ୟାମାନଙ୍କୁ ଯୀଶୁ ଶୂନ୍ୟ ମଣ୍ଡଳରେ ବିବାହ କରିବେ। ବାଇବଲ ପଣ୍ଡିତମାନେ କହନ୍ତି, ଏହି ବିବାହ ଉତ୍ସବ ଦୀର୍ଘ 7 ବର୍ଷ ଧରି ହେବ। ତେବେ ଏହି ସ୍ୱର୍ଗୀୟ ବିବାହ ଉତ୍ସବକୁ ଆମେ କି ପ୍ରକାର ଭାବରେ ରୂପରେଖା ଦେଇପାରୁ? ପୃଥିବୀ ପୃଷ୍ଠରେ ହେଉଥିବା ବିବାହ ପରି ହୋଇପାରେ କିମ୍ବା ଆଉ କିପରି? ଏହା ମୋ ମତରେ ଗୋଟିଏ ନିଗୂଢ଼ ରହସ୍ୟ ବିଷୟ। ଏହା ଆମମାନଙ୍କର କଳ୍ପନାର ବାହାରେ, ଏହା ଆମମାନଙ୍କର ଜ୍ଞାନ ବାହାର କଥା। ଯେଉଁମାନେ ପ୍ରସ୍ତୁତ ନାହାନ୍ତି, ସେମାନଙ୍କ ନିମନ୍ତେ ଅତ୍ୟନ୍ତ ଦୁଃଖର ବିଷୟ, କାରଣ ରାପଚର ହେବା ସମୟରେ ପୃଥିବୀ ପୃଷ୍ଠରେ ଆଉ ଏକ ମହାଭୟଙ୍କର ଘଟଣା ଘଟିବ। 3.5 ବର୍ଷ କ୍ଲେଶ ଓ 3.5 ବର୍ଷ ମହାକ୍ଲେଶ, ଅର୍ଥାତ୍ 7 ବର୍ଷ କ୍ଲେଶ ଓ ମହାକ୍ଲେଶ ପୃଥିବୀ ପୃଷ୍ଠରେ ଘଟିବ। ଏହା ପୃଥିବୀବାସୀଙ୍କ ପ୍ରତି ଏତେ ଭୟଙ୍କର ହେବ ଯେ କଳ୍ପନାର ବାହାରେ। ତେଣୁ ପ୍ରଭୁ ଯୀଶୁ ପୂର୍ବରୁ ଏହି ବିଷୟରେ ଭାବବାଣୀ କରି କହିଛନ୍ତି। ମାଥିଉ 24ର 21 ପଦରେ ବାଇବଲ ଏପରି କହେ, କାରଣ ସେତେବେଳେ ଏ ପ୍ରକାର ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ଘଟିବ ନାହିଁ। ହାଲେଲୁୟା। ତାହେଲେ ଆପଣମାନେ ଥରେ ଚିନ୍ତା କରି ଦେଖନ୍ତୁ, କି ପ୍ରକାର ଦୁଃଖ, କି ପ୍ରକାର କଷ୍ଟ, କ୍ଲେଶ ଏ ପୃଥିବୀବାସୀଙ୍କ ପ୍ରତି ମାଡ଼ି ଆସୁଛି। ଚିନ୍ତା କଲେ ଭୟରେ ଶରୀରର ଲୋମ ଟାଙ୍କୁରି ଉଠୁଛି। ଏହି କ୍ଲେଶ କେଉଁମାନଙ୍କ ପାଇଁ? ଯେଉଁମାନେ ଯୀଶୁଙ୍କୁ ନିଜ ମୁଖରେ ପ୍ରଭୁ ବୋଲି ସ୍ୱୀକାର କରୁନାହାନ୍ତି, ଯେଉଁମାନେ ଯୀଶୁଙ୍କୁ ସତ୍ୟ ଆତ୍ମାର ସହିତ ସେବା କରୁନାହାନ୍ତି, ଯେଉଁମାନେ ଯୀଶୁଙ୍କୁ ଭେଟିବା ପାଇଁ ପ୍ରସ୍ତୁତ ଜୀବନ ଯାପନ କରୁନାହାନ୍ତି, ସେଇମାନଙ୍କ ପାଇଁ ଏ ମହାକ୍ଲେଶ ରଖାହେଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସାବଧାନ କରାଇ ଦେଉଛି, ଜାଗ୍ରତ ହୁଅନ୍ତୁ, ପବିତ୍ର ଜୀବନଯାପନ କରନ୍ତୁ, ପ୍ରସ୍ତୁତ ଜୀବନଯାପନ କାଟନ୍ତୁ। କାରଣ ପ୍ରଭୁ ଏହି ଶେଷ ସମୟମାନଙ୍କରେ ସତ୍ୟର ଓ ଆତ୍ମାର ଉପାସକ ଚାହାନ୍ତି। ଯଦି ଏହି ସତ୍ୟ ଜାଣିଲା ପରେ ମଧ୍ୟ ଯେଉଁମାନେ ପ୍ରସ୍ତୁତ ହେବେ ନାହିଁ, ସେମାନଙ୍କ ନିମନ୍ତେ ମୁଁ କହିବାକୁ ଚାହେଁ, ଏବ୍ରୀ ପୁସ୍ତକ 10ର 26-27 ପଦରେ ବାଇବଲ ଏପରି କହେ, କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ ଆମେମାନେ ଯଦି ସ୍ୱେଚ୍ଛାପୂର୍ବକ ପାପ କରିଥାଉ, ତାହେଲେ ଆଉ ପାପାର୍ଥକ ବଳି ଅବଶିଷ୍ଟ ନଥାଏ, ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷ ଲୋକମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ। ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କର ପାପ ନିମନ୍ତେ ପ୍ରାୟଶ୍ଚିତ ବଳିଦାନ ହେବା ପାଇଁ ଆଉ କେହି ଆସିବେ ନାହିଁ। ଯୀଶୁ ଥରେ ମାତ୍ର ଆସି ଆମମାନଙ୍କର ପାପ ନିମନ୍ତେ ପ୍ରାୟଶ୍ଚିତ ବଳିଦାନ କରିସାରିଛନ୍ତି। ତେଣୁକରି ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହି ସତ୍ୟକୁ ଜାଣିଲା ପରେ, ଯୀଶୁଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି, ଏହି ସତ୍ୟକୁ ଜାଣିଲା ପରେ ଖ୍ରୀଷ୍ଟଙ୍କ ଠାରୁ ମୁହଁକୁ ବୁଲାଇ ନିଅନ୍ତୁ ନାହିଁ। ଯଦି ଆମେ ଏହି ସତ୍ୟକୁ ଜାଣିଲା ପରେ ମଧ୍ୟ ପାପ କାମ କରିବାକୁ ଇଚ୍ଛା କରିବା, ପାପରେ ଜୀବନଯାପନ କରିବା, ତାହେଲେ ଆମମାନଙ୍କୁ ଜାଣିବା ଦରକାର ଯେ ଆମମାନଙ୍କର ପାପକୁ ହରଣ କରିବା ପାଇଁ ଆଉ କୌଣସି ବଳିଦାନ ନାହିଁ। ଯଦି ଆମେମାନେ ପାପ କାମ କରି ଚାଲିଥିବା, ତାହେଲେ ଆମମାନଙ୍କୁ ଜାଣିବା ଉଚିତ ଯେ ଆମମାନଙ୍କର ପାଇଁ ବିଚାରର ଭୟଙ୍କର ଦଣ୍ଡ ରହିଛି। ପରମେଶ୍ୱରଙ୍କ ବିରୋଧୀ ଜୀବନଯାପନ କରୁଥିବା ଲୋକମାନଙ୍କୁ ଗ୍ରାସ କରିବାକୁ ଥିବା ଭୟଙ୍କର ନରକର ଅଗ୍ନି ଆମମାନଙ୍କ ପାଇଁ ରଖାହେଇଛି। ସେଥିପାଇଁ ବାଇବଲ କହେ ଦ୍ୱିତୀୟ ପିତର 3ର 7 ପଦରେ, ପୁଣି ଏହି ବର୍ତ୍ତମାନ ଆକାଶମଣ୍ଡଳ ଓ ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କ ବିଚାର ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ଯେଉଁ ଦିନ ପର୍ଯ୍ୟନ୍ତ ଅଧାର୍ମିକ ଲୋକମାନଙ୍କର ବିଚାର ହେବ ନାହିଁ, ସେହି ଦିନ ପର୍ଯ୍ୟନ୍ତ ଏ ଆକାଶମଣ୍ଡଳ ଓ ପୃଥିବୀ କୌଣସି ପ୍ରକାରେ ନଷ୍ଟ ହେବ ନାହିଁ। ଯେଉଁଦିନ ପ୍ରଭୁ ଅଧାର୍ମିକ ଲୋକମାନଙ୍କର ବିଚାର କରି ବିନାଶ କରିବେ, ସେଇଦିନ ଏ ଆକାଶମଣ୍ଡଳ ଓ ପୃଥିବୀକୁ ପ୍ରଭୁ ଅଗ୍ନିରେ ନଷ୍ଟ କରିବେ। 10 ପଦରେ ବାଇବେଲ ଏପରି କହେ, ପ୍ରଭୁଙ୍କର ଦିନ ଚୋର ପରି ଉପସ୍ଥିତ ହେବ। ସେଇଦିନ ଆକାଶମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଅଗ୍ନିରେ ଦଗ୍ଧ ହେବ। ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ଦଗ୍ଧ ହେବ। ଚୋର ଆସିବା ଦିନ ପରି ପ୍ରଭୁଙ୍କର ଆସିବା ଦିନଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଆଉ ସେଇଦିନ ପରମାଣୁ ବୋମ୍ ଫାଟିଲା ପରି ମହାଭୟଙ୍କର ଶବ୍ଦରେ ଆକାଶମଣ୍ଡଳ ଖଣ୍ଡ ବିଖଣ୍ଡ ହେଇ ଅଦୃଶ୍ୟ ହୋଇଯିବ। ପୁଣି ଆକାଶରେ ଥିବା ମୌଳିକ ବସ୍ତୁ ସବୁ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରା, ଗ୍ରହମାନେ ପ୍ରଚଣ୍ଡ ଅଗ୍ନିରେ ବରଫ ପରି ତରଳିଯିବେ। ଆଉ ପୃଥିବୀ ଓ ପୃଥିବୀରେ ଥିବା ମନୁଷ୍ୟକୃତ ସମସ୍ତ ବସ୍ତୁ ସବୁ ଅଗ୍ନିରେ ନଷ୍ଟ ହୋଇଯିବ, ଦଗ୍ଧ ହୋଇଯିବ। ତେଣୁକରି ମୋର ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ଶେଷ ସମୟମାନଙ୍କରେ ଆମେ ବୁଝି ନେବା ଯେ ଆଉ ପାପାର୍ଥକ ବଳି ନାହିଁ। କିନ୍ତୁ ଆଜି ବହୁତ ଦୁଃଖର ବିଷୟ, ଲୋକମାନେ କିଛି ନ ବୁଝି ପାପ କାମ କରି ଚାଲିଛନ୍ତି। ସେଥିପାଇଁ ସଦାପ୍ରଭୁ କହୁଛନ୍ତି ହୋଶେୟ 4ର 6 ପଦରେ, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। ମଣ୍ଡଳୀରେ ଠିକ୍ ଶିକ୍ଷା ନ ମିଳିବାରୁ ଲୋକମାନେ ପଥଭ୍ରଷ୍ଟ ହେଉଛନ୍ତି। ଶୈତାନ ସେମାନଙ୍କୁ ବନ୍ଧନରେ ବାନ୍ଧି ପକାଉଛି, ତାଙ୍କର ଆତ୍ମିକ ଜୀବନକୁ ନଷ୍ଟ କରିଦେଉଛି। ସେମାନେ ଶୈତାନର ଇସାରାରେ ଚାଲୁଛନ୍ତି। ମଣ୍ଡଳୀରେ ପାପ ବଢ଼ିଯାଇଛି, ମଣ୍ଡଳୀ ମଧ୍ୟରେ ସାଂସାରିକତା ଆସିଯାଇଛି। ମଣ୍ଡଳୀର ଯୁବା ଯୁବତୀମାନଙ୍କୁ ଶୈତାନ ଅନେକ ଭାବରେ ନଷ୍ଟ କରୁଛି। ଲୋକମାନେ ଜ୍ଞାନର ଅଭାବ ସକାଶୁ, ଜ୍ଞାନ ନଥିବାରୁ ନିଜ ଇଚ୍ଛାରେ ପାପରେ ଜୀବନଯାପନ କରୁଛନ୍ତି ଓ ମୂର୍ଖମାନଙ୍କ ପରି ଭାବୁଛନ୍ତି ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଳମ୍ବ ହେବ, ଏବେ ଆମେ ମଜା ମଜଲିସରେ ଜୀବନ ବିତାଇବା, ସୁଖ ଅଭିଳାଷରେ ଜୀବନ ବିତାଇବା, ଶେଷରେ ବୃଦ୍ଧାବସ୍ଥାରେ ପ୍ରଭୁଙ୍କ ରାସ୍ତାରେ ଯିବା, ପ୍ରଭୁଙ୍କ ସତ୍ୟ ଆତ୍ମାର ସହିତ ଭୟ ଭକ୍ତି କରିବା, ତାଙ୍କର ପଛରେ ଚାଲିବା। ଏବେ ଆମେ କ'ଣ କରିବା? ଆମର ଏ ସମୟକୁ ଏନ୍ଜୟ କରିବା ନୁହେଁ। ଯେଉଁମାନଙ୍କର ଏପରି ଭୁଲ ଧାରଣା ଅଛି, ସେମାନଙ୍କର ମନରୁ ଏସବୁ ଭୁଲ ଧାରଣା ମୁଁ ଆଜି ଦୂର କରିଦେବା ପାଇଁ ଚାହେଁ, ସେମାନଙ୍କର ଜ୍ଞାନ ଚକ୍ଷୁକୁ ଖୋଲିଦେବା ପାଇଁ ଚାହେଁ। ବାଇବଲ କହେ ଦ୍ୱିତୀୟ ପିତର 3ର 9 ପଦରେ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, ଯେପରି କେହି ବିନଷ୍ଟ ନ ହୁଅନ୍ତି, ସମସ୍ତେ ମନ ପରିବର୍ତ୍ତନ କରନ୍ତି। ସେଥିପାଇଁ ସେ କ'ଣ କରୁଛନ୍ତି ଆମମାନଙ୍କୁ? ସେ ଆମମାନଙ୍କୁ ଦୀର୍ଘ ସମୟ ହେଲାଣି, 2021 ବର୍ଷ ହେଲାଣି, ଆମମାନଙ୍କୁ ସମୟ ଦେଇ ସେ ଅପେକ୍ଷାରେ ବସିଛନ୍ତି। କେତେବେଳେ ମୋର ପୁଅ, କେତେବେଳେ ମୋର ଝିଅ ମୋ ନିକଟକୁ ଫେରି ଆସିବ, ମୋତେ ପ୍ରାର୍ଥନା କରିବ, ମୋତେ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବ ବୋଲି ପ୍ରଭୁ କ'ଣ କରୁଛନ୍ତି? ଧୈର୍ଯ୍ୟର ସହିତ ସେ ଅପେକ୍ଷାରେ ବସିଛନ୍ତି। ନର୍କ କେବଳ ଶୈତାନ ପାଇଁ ପ୍ରଭୁ ତିଆରି କରିଛନ୍ତି। ଲୋକମାନେ ଯେପରି ଶୈତାନର ବନ୍ଧନରେ ବାନ୍ଧି ହେଇ ନର୍କକୁ ନ ଯାଆନ୍ତୁ, ସେଥିପାଇଁ ପ୍ରଭୁ କ'ଣ କରୁଛନ୍ତି? ସେ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି ଆଉ ଡାକୁଛନ୍ତି, ମୋ ନିକଟକୁ ଫେରି ଆସ। ସେଥିପାଇଁ ଆମେ କ'ଣ କରିବାର ଅଛି? ଯୀଶୁଙ୍କ ନିକଟକୁ ଫେରିଯିବାର ଅଛି। ନିଜର ସମସ୍ତ ପାପ ଦୋଷ ସମସ୍ତ ବିଷୟକୁ ସ୍ୱୀକାର କରି ଯୀଶୁଙ୍କ ନିକଟକୁ ଫେରିଗଲେ ସେ ଆମମାନଙ୍କୁ କ'ଣ କରିବେ? ଉଦ୍ଧାର କରିବେ। ମାତ୍ର ସେ ଏବେ ଆଉ ବିଳମ୍ବ କରିବେ ନାହିଁ। ତାହାଙ୍କର କ୍ରୋଧର ଲକ୍ଷଣ ସବୁ ପୃଥିବୀ ପୃଷ୍ଠରେ ଦେଖାଯାଉଛି। ସ୍ଥାନେ ସ୍ଥାନେ ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ଭିକ୍ଷ, ମହାମାରୀ, ଯୁଦ୍ଧ ଏସବୁ ଦେଖାଯାଉଛି। ରାଜ୍ୟ ବିରୁଦ୍ଧରେ ରାଜ୍ୟ, ଦେଶ ବିରୁଦ୍ଧରେ ଦେଶ। କେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ କିଏ କହିହେବ ନାହିଁ। ପ୍ରଭୁ ଆପଣାର କ୍ରୋଧ ପୃଥିବୀ ପୃଷ୍ଠରେ କରୋନା ଭାଇରସ ଉପରେ ଢାଳି ଦେଇଛନ୍ତି। ମୋଶାଙ୍କ ସମୟରେ ଯେପରି ପ୍ରଭୁ ମିଶର ଦେଶରେ ଆପଣାର କ୍ରୋଧ ଢାଳି ମହାମାରୀ ପଠାଇଥିଲେ, ଠିକ୍ ସେହିପରି ପ୍ରଭୁ ଆଜି ତାଙ୍କର କ୍ରୋଧ ଢାଳି ଏ ପୃଥିବୀ ପୃଷ୍ଠରେ କରୋନା ମହାମାରୀ ପଠାଇଛନ୍ତି, ପୃଥିବୀର ସମସ୍ତ ଦେବାଦେବୀମାନଙ୍କୁ ମିଥ୍ୟା ପ୍ରମାଣିତ କରିବା ପାଇଁ। ପୃଥିବୀରେ 4300 ଧର୍ମ ଅଛି। ସେମାନଙ୍କ ମଧ୍ୟରୁ କେହି ମଧ୍ୟ ସେମାନଙ୍କର ଲୋକମାନଙ୍କୁ ଉଦ୍ଧାର କରିପାରିଲେ ନାହିଁ, ରକ୍ଷା କରିପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ 45,66,213 ଲୋକ କରୋନାରେ ମୃତ୍ୟୁ ଭୋଗ କରିସାରିଛନ୍ତି। ତେଣୁକରି ମୋର ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏଇ ଶେଷ ସମୟମାନଙ୍କରେ ଆମେ ବୁଝି ନେବା ଯେ ଯୀଶୁ ଆଉ ବିଳମ୍ବ କରିବେ ନାହିଁ। ଯୀଶୁ ଏବେ ଆମମାନଙ୍କର ପାପ କ୍ଷମା କରିବା ପାଇଁ ଆସୁନାହାନ୍ତି। ଯୀଶୁ ଏବେ ଆମମାନଙ୍କର ପାପ ନିମନ୍ତେ ପ୍ରାୟଶ୍ଚିତ ବଳିଦାନ ହେବାକୁ ଆସୁନାହାନ୍ତି। ବରଂ ଯୀଶୁ ଏବେ ଆସୁଛନ୍ତି ପିତାଙ୍କ ବସ୍ତ୍ରରେ ମହିମାନ୍ବିତ ହୋଇ, ପିତାଙ୍କ ସିଂହାସନରେ ବସି, ପିତାଙ୍କ ବିଚାର ରୂପ ଖଡ଼ଗ ହାତରେ ଧରି ଏ ପୃଥିବୀର ବିଚାର କରିବା ପାଇଁ ଆସୁଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆମେମାନେ ଏଇ ଅନ୍ତିମ କାଳରେ ପହଞ୍ଚି ଯାଇଛୁ। ପରମେଶ୍ୱର ଯେଉଁ କଥା କହିଥିଲେ, ଯାକୁବର ସଙ୍କଟ କାଳ, ସେଇ 7 ବର୍ଷ ମହାକ୍ଲେଶ ଆରମ୍ଭ ହେବାର ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେ ଆସି ପହଞ୍ଚି ଯାଇଛୁ। ପ୍ରଭୁଙ୍କର ଆଗମନ ସନ୍ନିକଟ। ଆମେମାନେ ଶୀଘ୍ର ଶୀଘ୍ର ସମସ୍ତ ଜାତି ଭାଷାବାଦୀମାନଙ୍କ ପାଖରେ ଯୀଶୁଙ୍କର ସୁସମାଚାରକୁ ପହଞ୍ଚାଇ ଦେବା। ଯୀଶୁଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି। ଏ ସମ୍ବାଦ ଶୀଘ୍ର ଶୀଘ୍ର ଆମେ ସମସ୍ତ ଲୋକମାନଙ୍କୁ, ସାରା ପୃଥିବୀକୁ ଜଣାଇଦେବା। ଯୀଶୁଖ୍ରୀଷ୍ଟ ହିଁ ସତ୍ୟ ଈଶ୍ୱର।
ତାହାଙ୍କ ଛଡ଼ା ଦ୍ୱିତୀୟ କେ ପରମେଶ୍ୱର ନାହିଁ। ଯୀଶୁ ଖ୍ରୀଷ୍ଟ ହିଁ ଉଦ୍ଧାରକର୍ତ୍ତା। ଯିଶାଇୟ 45ର 22 ପଦରେ ବାଇବଲ ଏପରି କହେ, "ହେ ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ, ତୁମ୍ଭେମାନେ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡ଼ା ଦ୍ୱିତୀୟ ନାହିଁ।" ହାଲେଲୁୟା। ତାହାଙ୍କ ଛଡ଼ା ଦ୍ୱିତୀୟ ନାହିଁ। ଆକାଶ ତଳେ ଓ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଏ ନାହିଁ। ଯାହାଙ୍କ ଠାରେ ପରିତ୍ରାଣ ଅଛି, ସେ ହେଉଛନ୍ତି ଏକମାତ୍ର ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ ମନ ପରିବର୍ତ୍ତନ କରି ନିଜର ସମସ୍ତ ଦୋଷ, ଦୁର୍ବଳତା, ପାପକୁ ଯୀଶୁଙ୍କ ନିକଟରେ ସ୍ୱୀକାର କରି ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ। ବାଇବଲ କହେ ରୋମୀୟ 10ର 9 ପଦରେ, ଯେ କେହି ମୁଖରେ ସ୍ୱୀକାର କରିବ ଓ ହୃଦୟରେ ବିଶ୍ୱାସ କରିବ ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି, ସେ ପରିତ୍ରାଣ ପାଇବ। ଯୀଶୁଙ୍କୁ କ୍ରୁଶରେ ଚଢ଼ାଗଲା। ଯୀଶୁଙ୍କ ସହିତ ଦୁଇଟା ଚୋରକୁ ମଧ୍ୟ ବାମରେ ଓ ଡାହାଣରେ କ୍ରୁଶରେ ଚଢ଼ାଗଲା। ସେମାନଙ୍କ ମଧ୍ୟରୁ ଗୋଟିଏ ଚୋର ଯୀଶୁଙ୍କୁ ନିଜ ମୁଖରେ ପ୍ରଭୁ ବୋଲି ସ୍ୱୀକାର କଲା ଓ ହୃଦୟରେ ବିଶ୍ୱାସ କଲା ଓ ପ୍ରଭୁଙ୍କ ନିକଟରେ କ୍ଷମା ମାଗି ପ୍ରଭୁଙ୍କୁ କହିଲା, "ପ୍ରଭୁ, ଆପଣ ଯେବେ ନିଜ ରାଜ୍ୟରେ ପ୍ରବେଶ କରିବେ, ମୋତେ ସ୍ମରଣ କରିବେ।" ଯୀଶୁ କହିଲେ, "ମୁଁ ତୁମକୁ ସତ୍ୟ କହୁଅଛି, ଆଜି ଦିନ ତୁମେ ପାରଦୀଶରେ ମୋ ସହିତ ଉପସ୍ଥିତ ହେବ।" ହାଲେଲୁୟା। ସେଇଦିନ ସେ ଚୋର ସେଇ କ୍ଷଣରେ ପରିତ୍ରାଣ ପାଇଥିଲା। ସେଥିପାଇଁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ ଆଉ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ ସତ୍ୟ ଆତ୍ମାର ସହିତ ତାଙ୍କର ସେବା କରନ୍ତୁ। ପବିତ୍ର ଜୀବନଯାପନ କାଟନ୍ତୁ, ପ୍ରସ୍ତୁତ ଜୀବନଯାପନ କାଟନ୍ତୁ। ହାଲେଲୁୟା। ଯୀଶୁ ଆମମାନଙ୍କୁ ନେବାକୁ ଆସୁଅଛନ୍ତି, ସେ ଆଉ ବିଳମ୍ବ କରିବେ ନାହିଁ। ସେଥିପାଇଁ ଆମେମାନେ ସମସ୍ତେ ସବୁବେଳେ ସଜାଗ ହେଇକି ରହିବା, ଜାଗ୍ରତ ହେଇକି ରହିବା, ପ୍ରସ୍ତୁତ ହେଇକି ରହିବା। କେମିତି ପ୍ରସ୍ତୁତ ହେଇକି ରହିବେ? ଯେମିତି ସୁବୁଦ୍ଧି କନ୍ୟାମାନେ ନିଜର ତୈଳକୁ ସାଙ୍ଗରେ ଧରି ପ୍ରସ୍ତୁତ ହୋଇଥିଲେ, ଠିକ୍ ସେମିତି ଆମେମାନେ ମଧ୍ୟ ପବିତ୍ର ଆତ୍ମାଙ୍କୁ ନିଜ ସାଙ୍ଗରେ ରଖି ପ୍ରସ୍ତୁତ ହେଇକି ରହିବା। ଆମର କୋରାପୁଟିଆ ଭାଷାରେ କହିଲେ ଆମେମାନେ ସବୁ ଗଛର କୀଡ଼ା ହେଇ ରହିବାର ଅଛି। କି ପୋକ? ଝଡ଼ି ପୋକ ବୋଲି କହିବେ। ଝଡ଼ି ପୋକ ପ୍ରସ୍ତୁତ ହେଇକି ଥାଉଛି। ଯେତେବେଳେ ଗଛର ବର୍ଷା ହେଇଯିବ, ପ୍ରବଳ ବର୍ଷା ହେଇଯିବ, ସାଙ୍ଗେ ସାଙ୍ଗେ ବାହାରୁଛି ଆଉ ଲାଇଟ୍ ପାଖେ ଯାଇ ସେ ନାଚୁଛି, ଆନନ୍ଦ କରୁଛି। ଠିକ୍ ସେମିତି ଯେତେବେଳେ ଆମର ପ୍ରଭୁ ମଧ୍ୟ ଆକାଶରେ ତୁରୀ ଧ୍ୱନି ସହିତ ଆସିବେ, ସେତେବେଳେ ଆମେ ସବୁ ଝଡ଼ି ପୋକ ପରି ଉଡ଼ି ଉଡ଼ି ତାହାଙ୍କ ପାଖରେ ଚାଲିଯିବା ଆଉ ସେ ଲାଇଟ୍ ହେବେ। ଆମେ ତାହାଙ୍କ ସମ୍ମୁଖରେ ନାଚିବା, ଗାଇବା, ଆନନ୍ଦ କରିବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମାଥିଉ 24ର 21 ପଦରେ ବାଇବଲ କହେ, ଆଉ ସେ ମହାତୁରୀ ଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ଲୋକମାନଙ୍କୁ ଏକତ୍ର କରିବେ। ମୁଁ ଆପଣମାନଙ୍କୁ ଉଦାହରଣ ସହିତ ବୁଝାଇବାକୁ ଚାହେଁ, ପ୍ରଭୁ କେମିତି ଏକତ୍ର କରିବେ। ମାଛ ଧରାଳି କେଉଟ ନଦୀରେ ଜାଲ ଫିଙ୍ଗି ଦଉଛି। ଜାଲକୁ ଟାଣିଲା ପରେ କ'ଣ ସବୁ ଧରି ଖୁସିରେ ଘରକୁ ଯାଉଛି? ଫଟା ଚିରା ମାଛ, ଦୁର୍ଗନ୍ଧ ମଲା ମାଛ, ସାପ, ବେଙ୍ଗମାନଙ୍କୁ ଧରିକରି ଘରକୁ ଯାଉଛି କି? ନାଇଁ। ଜାଲକୁ ଟାଣିଲା ପରେ ଭଲ ଭଲ ମାଛକୁ ବାଛି ବାଛିକି ତାଙ୍କ ସହିତ ଧରିକରି ଯାଉଛି। ସେମିତି ଯୀଶୁ ଯେବେ ମଧ୍ୟ ଆକାଶରେ ତୁରୀ ଧ୍ୱନି ସହିତ ଆସିବେ, ତାଙ୍କର ଜାଲକୁ ପୃଥିବୀ ଉପରେ ଫିଙ୍ଗିଦେବେ ଓ ତାଙ୍କର ଭଲ ଭଲ ମନୋନୀତ ଲୋକମାନଙ୍କୁ ବାଛି ବାଛିକି ତାହାଙ୍କ ସହିତ ନେଇଯିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୁଁ ଆପଣମାନଙ୍କୁ ଏମିତି କହିଦେଇ ଯାଉନାହିଁ ଯେ କାଲିକୁ ଯୀଶୁଙ୍କର ଆଗମନ ହେବ, ଆପଣମାନେ ସବୁ ନିଜର କାମଧନ୍ଦା ସବୁ ଛାଡ଼ି ଦିଅନ୍ତୁ ବୋଲି। ପରିଶ୍ରମ କରୁଥିବା। ଯେଉଁ ପର୍ଯ୍ୟନ୍ତ ଯୀଶୁ ଆସିବେ ନାହିଁ, ସେ ପର୍ଯ୍ୟନ୍ତ ଆମେମାନେ ନିଜର କାମ କରିଚାଲିଥିବା। ଯାକୁବ 5ର 7 ପଦରେ ବାଇବଲ ଏପରି କହେ, ଅତଏବ ହେ ଭାଇମାନେ, ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ। ଦେଖ, କୃଷକ କ୍ଷେତ୍ରରେ ବହୁମୂଲ୍ୟ ଫଳ ପାଇବା ନିମନ୍ତେ ଧୈର୍ଯ୍ୟ ଧରି ଆଦ୍ୟ ଓ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷାରେ ଥାଏ। ଚାଷୀ କ୍ଷେତ୍ରରେ ଶସ୍ୟ ବୁଣିଲା ପରେ ଶସ୍ୟ ବଢ଼ି ଉଠିବା ପର୍ଯ୍ୟନ୍ତ ଆଶା ରଖି ଧୈର୍ଯ୍ୟର ସହିତ ଆରମ୍ଭ ଓ ଶେଷ ବର୍ଷାର ଅପେକ୍ଷାରେ ଥାଏ। କାହିଁକି? ଶେଷରେ ସେ ବହୁମୂଲ୍ୟ ଫଳ ପାଇବ। ଠିକ୍ ସେହିପରି ଆମେମାନେ ମଧ୍ୟ ଧୈର୍ଯ୍ୟ ସହକାରେ ପ୍ରଭୁଙ୍କର ଆଗମନକୁ ଏକ ମନ ଏକ ଚିତ୍ତରେ ରହି ତାଙ୍କର ଆଗମନର ଅପେକ୍ଷାରେ ରହିବାକୁ ହେବ। ଯୀଶୁ ନିଶ୍ଚିତ ଭାବରେ ଆସିବେ। ଆମମାନଙ୍କୁ କୌଣସି ଟେନସନ୍ ହେବାର ଦରକାର ନାହିଁ, ବ୍ୟତିବ୍ୟସ୍ତ ହେବାର ଦରକାର ନାହିଁ, ଚିନ୍ତିତ ହେବାର ଦରକାର ନାହିଁ। ଯୀଶୁ ଆଜି ବି ଆସିପାରନ୍ତି, କାଲି ବି ଆସିପାରନ୍ତି, ପରଦିନ ବି ଆସିପାରନ୍ତି, ଆସନ୍ତା ବର୍ଷ ବି ଆସିପାରନ୍ତି। ସେଥିପାଇଁ ଆମକୁ କୌଣସି ଟେନସନ୍ ହେବାର ଦରକାର ନାହିଁ, ଚିନ୍ତିତ ହେବାର ଦରକାର ନାହିଁ। ଯେଉଁମାନେ ଚିନ୍ତିତ ହେଉଛନ୍ତି, ଯୀଶୁ କହିଥିଲେ ଆସିବି ବୋଲି, 2021 ବର୍ଷ ହେଇଗଲା, ଯୀଶୁ ଆସୁନାହାନ୍ତି, ସେମାନଙ୍କ ନିମନ୍ତେ ମୁଁ କହିଦେବା ଚାହେଁ, ଆପଣମାନେ ବାକ୍ୟକୁ ବୁଝିପାରିନାହାନ୍ତି। ସେଥିପାଇଁ ସଦାପ୍ରଭୁ କହୁଛନ୍ତି, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। ଯଦି ଆପଣମାନେ ବାକ୍ୟକୁ ବୁଝିଥାନ୍ତେ, ତାହେଲେ ଏପରି ଚିନ୍ତା କରିନଥାନ୍ତେ। ଦ୍ୱିତୀୟ ପିତର 3ର 8 ପଦରେ ବାଇବଲ ଏପରି କହେ, କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହା ବିଶେଷ କରି ତୁମମାନେ ଭୁଲି ଯାଅ ନାହିଁ। ଯେଉଁମାନେ ଚିନ୍ତା କରୁଛନ୍ତି, ସେମାନଙ୍କୁ କହିବାକୁ ଚାହେଁ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ହେଉଛି 1000 ବର୍ଷ ସମାନ, ଆଉ 1000 ବର୍ଷ ହେଉଛି ଗୋଟିଏ ଦିନ ସମାନ। ତାହେଲେ ଆପଣମାନେ କୁହନ୍ତୁ, 2000 ବର୍ଷ ହେଇଗଲା, ହେଲେ ପ୍ରଭୁଙ୍କ ନିକଟରେ କେତେ ଦିନ ହେଲା? ମାତ୍ର କେବଳ 2 ଦିନ ହେଇଛି। ହୋଇପାରେ ଆଜିର ଗୋଟିଏ ଦିନ ପ୍ରଭୁଙ୍କ ନିକଟରେ 1000 ବର୍ଷ ହେଇଯିବ। ଆଜି ହିଁ ପ୍ରଭୁ ଆଗମନ କରିବେ। ପ୍ରଭୁଙ୍କର ଦିନ ଚୋରର ପରି ଉପସ୍ଥିତ ହେବ, କେହି ମଧ୍ୟ ଜାଣିନାହାନ୍ତି। ସେଥିପାଇଁ ବାଇବଲ କହେ ମାଥିଉ 24ର 36 ପଦରେ, କିନ୍ତୁ ସେହି ଦିନ ଓ ଦଣ୍ଡ ବିଷୟରେ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, ମାତ୍ର କେବଳ ପିତା ଜାଣନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କେବଳ ପିତା ଜାଣନ୍ତି କେତେବେଳେ ଯୀଶୁ ଆଗମନ କରିବେ। ସେଥିପାଇଁ ଆମେ ସମସ୍ତଙ୍କୁ ସବୁବେଳେ ଜାଗ୍ରତ ହୋଇ ରହିବାର ଅଛି, ପ୍ରସ୍ତୁତ ହୋଇ ରହିବାର ଅଛି। ବାଇବେଲ କହେ ପ୍ରକାଶିତ 22ର 12 ପଦରେ, ଦେଖ, ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକର କର୍ମାନୁସାରେ ଫଳ ଦେବାକୁ ଆମର ପୁରସ୍କାର ଆମ ସଙ୍ଗରେ ଅଛି। ବାଇବେଲରେ ଯୀଶୁଙ୍କ ବିଷୟରେ ଯେଉଁ ସବୁ ଭାବବାଣୀ ହେଇଥିଲା, ସେ ସବୁ ସଫଳ ହେଇଯାଇଛି। ଯୀଶୁ କୁମାରୀ ଗର୍ଭରେ ଜନ୍ମ ହେବେ, ସଫଳ ହେଲା କି ନାହିଁ? ହେଲା। ଯୀଶୁ କାଲବରୀ କ୍ରୁଶରେ ମୃତ୍ୟୁ ଭୋଗ କରିବେ, ଯୀଶୁଙ୍କୁ କ୍ରୁଶରେ ଚଢ଼ା ହେବ, ଯୀଶୁ ସମସ୍ତ ମାନବ ଜାତି ନିମନ୍ତେ କାଲବରୀ କ୍ରୁଶରେ ମୃତ୍ୟୁ ଭୋଗ କରିବେ, ସଫଳ ହେଲା କି ନାହିଁ? ହେଲା। ଯୀଶୁ ମରି ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉଠିବେ, ସେ ମୃତ୍ୟୁକୁ ଜୟ କରିବେ, ସଫଳ ହେଲା କି ନାହିଁ? ହେଲା। ଆଦି ପୁସ୍ତକରେ ବାଇବଲ କହେ, ପରମେଶ୍ୱର କହିଲେ ଦୀପ୍ତି ହଉ, ହେଲା କି ନାହିଁ? ହେଲା। ପରମେଶ୍ୱର ଯେଉଁ ସବୁ ସୃଷ୍ଟି କଲେ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର, ଗଛଲତା, ଜୀବଜନ୍ତୁ, ଦିନ ରାତି, ପାହାଡ଼, ଝରଣା, ନଦୀ, ସବୁ ଯାହା ସବୁ ସୃଷ୍ଟି କଲେ, ତାଙ୍କର କହିବା ମାତ୍ରେ ସଫଳ ହେଲା କି ନାହିଁ? ହେଲା। ଯୀଶୁ ଏବେ କହୁଛନ୍ତି, ଆମ୍ଭେ ଶୀଘ୍ର ଆସୁଅଛୁ, ସଫଳ ହେବ କି ନାହିଁ? ହେବ। ଏହା ମଧ୍ୟ ଅତି ଶୀଘ୍ର ସଫଳ ହେବାକୁ ଯାଉଅଛି। ଅତି ଶୀଘ୍ର ମେଘମାଳାରେ ତୁରୀ ଧ୍ୱନି ହେବାକୁ ଯାଉଅଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯୀଶୁ ଏବେ ଆମମାନଙ୍କର ପାପ କ୍ଷମା କରିବା ପାଇଁ ଆସୁନାହାନ୍ତି। ଯୀଶୁ ଏବେ ଆମମାନଙ୍କୁ ପାପ ନିମନ୍ତେ ବଳିଦାନ ହେବା ପାଇଁ ଆସୁନାହାନ୍ତି, ବରଂ ଯୀଶୁ ଏବେ ଆସୁଅଛନ୍ତି ପିତାଙ୍କ ବସ୍ତ୍ରରେ ମହିମାନ୍ବିତ ହୋଇ, ପିତାଙ୍କର ସିଂହାସନରେ ବସି, ପିତାଙ୍କ ବିଚାର ରୂପକ ଖଡ଼ଗ ହାତରେ ଧରି ଏ ପୃଥିବୀର ବିଚାର କରିବା ପାଇଁ ଆସୁଛନ୍ତି, ଅଧାର୍ମିକ ଲୋକମାନଙ୍କର ବିଚାର କରିବା ପାଇଁ ଆସୁଛନ୍ତି ଓ ଧାର୍ମିକ ଲୋକମାନଙ୍କୁ ତାଙ୍କ ସଙ୍ଗରେ ସ୍ୱର୍ଗକୁ ନେବାକୁ ଆସୁଅଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମେଘମାଳାରେ ତୁରି ଧ୍ୱନି ବାଜିବା ସୁନିଶ୍ଚିତ, ଆଉ ଯୀଶୁଙ୍କର ଆଗମନ ହେବା ମଧ୍ୟ ସୁନିଶ୍ଚିତ। ଏହା ଜାଣି ଆମେମାନେ ପ୍ରସ୍ତୁତ ନଥିଲେ ଅତି ଶୀଘ୍ର ପ୍ରସ୍ତୁତ ହେବା ଆବଶ୍ୟକ। ହାଲେଲୁୟା। ସେଥିପାଇଁ ଗୀତ ରଚକ ଗୋଟିଏ ସୁନ୍ଦର ଗୀତ ଲେଖିଲେ, यीशु जल्दी आएगा, वो जरूर आएगा, हमको लेने वो आएगा, चुन चुन के ले जाएगा, आने वाला आएगा, देर ना करेगा, सांझ को, आधी रात को, भोर को या दिन को, सांझ को, आधी रात को, भोर को या दिन को, कौन जाने वो कब आएगा, पर जरूर आएगा। कौन जाने वो कब आएगा, पर जरूर आएगा। कौन जाने वो कब आएगा, पर जरूर आएगा। ଆଜି ଆମେ ମାନେ ଏଇ ଗୋଟିଏ ବାକ୍ୟ ନେଇ ଘରକୁ ଯିବା। ଯୀଶୁ ଆସିବେ ହିଁ, ନିଶ୍ଚିତ ଭାବରେ ଆସିବେ। ଆମେମାନେ ସମସ୍ତେ ସବୁବେଳେ ପ୍ରସ୍ତୁତ ହେଇକି ରହିବା। ଯଦି ଆପଣମାନେ ଏଇ ବାକ୍ୟ ଗ୍ରହଣ କଲେ, ତେବେ ମୋ ସହିତ ଛୋଟ ପ୍ରାର୍ଥନା କରନ୍ତୁ। ମୋ ପରେ ପରେ କୁହନ୍ତୁ, ପ୍ରଭୁ ଯୀଶୁ, ମୁଁ ମୋ ପାପର ଅନୁତାପ କରୁଅଛି, ମୋ ହୃଦୟରେ ଆସନ୍ତୁ, ମୁଁ ତୁମକୁ ମୋର ପ୍ରଭୁ ଓ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁଅଛି। ଆମେନ୍। ଏହି ସାଧାରଣ ପ୍ରାର୍ଥନା କରି ଆପଣମାନେ ନୂତନ ଭାବରେ ଜନ୍ମ ଗ୍ରହଣ କରିସାରିଛନ୍ତି। ଚର୍ଚ୍ଚ ଆସନ୍ତୁ, ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଜାଗା ସ୍ୱର୍ଗକୁ ନେଇଯିବେ। ପ୍ରଭୁ ଏହି ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।